ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଦ୍ୱାରା ୟୁଜି ତଥା ହାଇସ୍କୁଲମାନଙ୍କୁ 5ଟି ଯୋଜନାରେ ରୂପାନ୍ତରିତ କରାଯାଉଛି। ମାତ୍ର ଆଜି ମଧ୍ୟ ଅନେକ ସ୍ଥାନରେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଭେଜା ସରକାରୀ ୟୁଜି ହାଇସ୍କୁଲ 5ଟି ରୂପାନ୍ତରିତ ହେଲା ପରେ ମଧ୍ୟ ନାନା ସମସ୍ୟାରେ ଗତି କରୁଛି। ଏହି ବିଦ୍ୟାଳୟରେ ମୋଟ 210 ଜଣ ପିଲା ପାଠ ପଢୁଥିବା ବେଳେ ପିଲାଙ୍କ ପାଇଁ ମାତ୍ର 4ଟି ଶ୍ରେଣୀ ଗୃହ ରହିଛି।
ଭେଜାରେ ହାଇସ୍କୁଲ ଅଛି। ହାଇସ୍କୁଲରେ 5ଟି ସ୍କୁଲ କରାହେଇଛି। 5ଟି ସ୍କୁଲରେ 1ରୁ ଦଶମ ଯାଏ ଶ୍ରେଣୀ ଅଛି। 1ରୁ ଦଶମ ଯାଏ ଶ୍ରେଣୀ ହେଲେ ନାଇନ୍ଥ ଆଉ 10th class ପିଲା ଭିତରେ ବସୁଛନ୍ତି, ଆହୁରି 1ରୁ 8 ଯାଏଁ ବାରଣ୍ଡାରେ ବସୁଛନ୍ତି। ତା ସହିତ ପିଲାମାନଙ୍କର ବସବାର ବି ବହୁତ ଅସୁବିଧା ଅଛି। ଆଉ ଆମ 1ରୁ 8 ଯାଏଁ କ୍ଲାସ୍ ରୁମ୍ ଆମକୁ ଦରକାର ଆହୁରି।
ସ୍କୁଲରେ ରୁମ୍ ନାହିଁ। ନବମ ଆଉ ଦଶମ ଗୋଟେ ରୁମ୍ରେ ବସିଛୁ। ଆଉ ଆମର ପ୍ରଥମରୁ ଅଷ୍ଟମ ଯାଏଁ ବାହାରେ ବାରଣ୍ଡାରେ ବସିଛନ୍ତି। ଆହୁରି ବହୁତ ଖରାରେ ବି ସେମାନେ ବାରଣ୍ଡାରେ ବସିଛନ୍ତି। ବର୍ଷା ହେଲେ ଗୋଟେ ରୁମ୍ରେ ପ୍ରଥମରୁ ଦଶମ ବସୁଛୁ, ଆମକୁ ପଢ଼ା ବି ହେଉନାହିଁ। ପ୍ରଥମରୁ ଦଶମ ପଢ଼ିଲେ ଗୋଟେ ରୁମ୍ରେ ବସିଲେ ଆମକୁ କେମିତି ପଢ଼ା ହେବ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ରୁମ୍ ଯୋଗାଇ ଦିଅନ୍ତୁ।
ସ୍କୁଲରେ ସମୁଦାୟ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଓ ନବମ ଦଶମର ପିଲାମାନେ ସ୍ମାର୍ଟ ରୁମ୍ରେ ପାଠ ପଢୁଛନ୍ତି। 5ଟି ଯୋଜନା ହେଲା ପରେ ମଧ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିବା ଅଭିଯୋଗ କରିଛନ୍ତି କମିଟି ସଦସ୍ୟ।
ସ୍କୁଲର ସମସ୍ୟା କହିଲେ, ଯେହେତୁ ସ୍କୁଲଟି 5ଟି ଟ୍ରାନ୍ସଫର୍ମେସନରେ ତିନୋଟି କୋଠରୀ ଥିଲା, ତିନୋଟି ଯାକ ବ୍ୟବହୃତ ହୋଇସାରିଛି। ତେଣୁ ପ୍ରଥମରୁ ଦଶମ ଶ୍ରେଣୀ ପିଲା ବସିବା ପାଇଁ ଅସୁବିଧା ହେଉଛି। କିନ୍ତୁ ଏ କିଛି ଦିନ ତଳେ ଆଉ ଗୋଟେ କୋଠରୀ ଆମର ମରାମତି ହୋଇସାରିଛି, ସେଠି କିଛି ପିଲା ଯିବେ, ନହେଲେ ଅଧିକାଂଶ ସମୟରେ ବାରଣ୍ଡାରେ ବସିବାକୁ ପଡ଼ୁଛି। ଯେହେତୁ ସ୍ଥାନ ଅଭାବ ହେଉଛି, ତେଣୁ ପିଲାଙ୍କୁ ବାରଣ୍ଡାରେ ବସିବା ପାଇଁ ବାଧ୍ୟ ହେଉଛୁ। ଆଉ ବର୍ଷା ଯେତେବେଳେ ପଡ଼ୁଛି, ବାରଣ୍ଡାରେ ବି ବସି ପାରୁନାହାନ୍ତି। ତେଣୁ ଭିତରେ ବସିଲା ବେଳକୁ ପଢ଼ାରେ ବ୍ୟାଘାତ ହେଉଛି।
ବାରଣ୍ଡାରେ କେଉଁ କେଉଁ ଶ୍ରେଣୀ ପିଲା ବସୁଛନ୍ତି?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ବାରଣ୍ଡାରେ ବସୁଛନ୍ତି।
କେତେ ପିଲା ବସୁଛନ୍ତି?
ପ୍ରାୟ 134 ପିଲା। ପ୍ରାଇମେରୀ ପାଇଁ 5 ଜଣ ଶିକ୍ଷକ ଏବଂ ଉଚ୍ଚ ବିଦ୍ୟାଳୟ ପାଇଁ 5 ଜଣ ଶିକ୍ଷକ, ଏମିତି 10 ଜଣ ଅଛି।
ସବୁ ମିଶିକି ପଢ଼ୁଛନ୍ତି?
ହଁ, ଏଥିରେ ଯେହେତୁ ଆର୍ଟ୍ସ ଟିଚର ଜଣେ ଥିଲେ, ସିଏ ଟ୍ରାନ୍ସଫର୍ ହେଲା ପରେ ତାଙ୍କ ଜାଗାରେ କେହି ଆସିନାହାନ୍ତି, ତେଣୁ ଆର୍ଟ୍ସ ସବଜେକ୍ଟ ପାଇଁ ଟିକେ ଅସୁବିଧା ହେଉଛି।
ଗୋଟିଏ କ୍ଲାସରୁମ୍ରେ ଚାଲିଛି ଅଷ୍ଟମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ଏନେଇ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ଆସୁଛି। ତେବେ ପ୍ରଶାସନ କେବେ ଏହାର ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନନ୍ଦପୁରରୁ ସୁରଜିତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।